ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖିଥିବେ। ତ ଆଜି ଭିଡ଼ିଓ ବନାଉଛି 10:30 ପାଖାପାଖି ଟାଇମ୍। ତ 10:30 ରାତି ହେଲାଣି। ଆପଣମାନେ ଭାବୁଥିବେ କ'ଣ ପାଇଁ ଏତେ ରାତିରେ ଭିଡ଼ିଓ ବନେଇଛି। କିଛି ନାହିଁ ଭାଇ, ରାତି ଦିନ ଏକ କରିଦେବୁ ଭିଡ଼ିଓ ପାଇଁ ଆପଣ ପାଇଁ। ଭାଇ ଆମର ପୁରା ଚାଙ୍ଗା ଅଛି, ମାନେ ସବୁ ଭିଡ଼ିଓ ବନେଇବ, ସବୁ ଯେତେବେଳେ ଭିଡ଼ିଓ ବନେଇବ। ତ ଆଜି ମୁଁ ଭିଡ଼ିଓ ବନେଇବାର ମେନ୍ ରିଜନ୍ ହେଲା କି ଆଜି ଗୋଟେ ଦିନରେ ତିନି ତିନିଟା ଜମାଣ ଅଛି, ହଇରାଜପୁର, ବଳଙ୍ଗା ଆଉ ଗୋଟେ କ'ଣଟା, ହଁ, ବାଳଘାଟ, ତିନି ତିନିଟା ମାନେ ଜମାଣ ଅଛି। ତ ତା ଭିତରେ ଆମେ ଫାଷ୍ଟ ଫାଇନାଲ୍ କରିଥିଲୁ କି ଯିବୁ ବଳଙ୍ଗା। ତ ବଳଙ୍ଗା ଯିବାର ପ୍ରୋଗ୍ରାମ୍ କ୍ୟାନସଲ୍ ହେଇଥିଲା। ତ ବର୍ତ୍ତମାନ ପାଇଁ ଆମେ ଡିସାଇଡ଼୍ କରିଛୁ ହଇରାଜପୁର। ପରଫେକ୍ଟ ପୁରା ଟାଇମ୍ 10:30 ଏବେ ହେଲା, 11ଟା ସୁଦ୍ଧା ବାହାରିକି ଯିବୁ ଫାଇନାଲ୍। ଆଉ ମୁଁ ତ ରେଡ଼ି ହେଲେ, ମୋ ସାଙ୍ଗ ବି ରେଡ଼ି ଜଣେ। ମୁଁ ବର୍ତ୍ତମାନ ପାଇଁ ଘରେ ଭିଡ଼ିଓ ବନଉଛି, ତ ଯିବି ପାଇଁ ସେଥିପାଇଁ ପ୍ରିପାରେସନ୍ ପୁରା କ୍ଲିୟରଲି ପ୍ରିପାରେସନ୍ ହେଇଯାଇଛି। ଏବେ ବର୍ତ୍ତମାନ ପାଇଁ ଟାଇମ୍ ହେଇଗଲାଣି 10:30 ପାଖାପାଖି। ତ ଏବେ ମୁଁ ବାହାରି ଯିବି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି ସେଠି କେଉଁ ଟାଇପ୍ର ସବୁ ଜମାଣ ହେଉଛି, କ'ଣ କ'ଣ ଆସୁଛି, କ'ଣ କ'ଣ ଇଏ ହେଉଛି, ସବୁ ପ୍ରୋଗ୍ରାମ୍। ଆପଣମାନେ ଭିଡ଼ିଓ ମାଧ୍ୟମରେ ରୁହନ୍ତୁ, ନିହାତି ଭାବେ ଜାଣିପାରିବେ। ତ ବର୍ତ୍ତମାନ ପାଇଁ ଆମେ ବାହାରି ଯିବା ହଇରାଜପୁରକୁ। ଫାଇନାଲି ଆମେ ସରୋଜର ମୋର ଗାଡ଼ି ଧରି ବାହାରି ଯାଇଛୁ ହଇରାଜପୁରକୁ। ବର୍ତ୍ତମାନ ପାଇଁ ଆମେ ପିପିଲିର ଏଣ୍ଟ୍ରି ପଏଣ୍ଟ ପାଖରେ ପହଞ୍ଚିଛୁ। ଆପଣମାନେ ଜାଣିଛନ୍ତି କି ଏପଟେ ଗଲା ବାଟରେ ପଡ଼ିବ ପିପିଲି। I love Pipili. ଏଇଟା ନୂଆକିରି କାମ ହେଇଛି ପୁରା, ମାନେ ସବୁ ଏରିଆ ଠାରୁ ପୁରା ଡିଫରେଣ୍ଟ, ଅଲଗା ଟାଇପ୍ର ବନିଆ ହେଇଛି। ଦେଖନ୍ତୁ, ପୁରା ଆମର ଏପଟେ ଚାନ୍ଦୁଆ ପ୍ରସିଦ୍ଧ, ସେଥିଲାଗି ପୁରା ଚାନ୍ଦୁଆ ଡିଜାଇନରେ ଏଠି ପୁରା ଅଲଗା ପ୍ରକାର ପୁରା ବନିଆ ହେଇଛି। ଯିଏ ବି ଆସିବେ ଏଠି ଅଟକିଯିବେ ଯେମିତି ହେଲେ, ଫଟୋଗ୍ରାଫି ହଉ କି ଭିଡ଼ିଓଗ୍ରାଫି ପାଇଁ ଯେମିତି ହେଲେ ଅଟକିଯିବେ। ସୋ ଫାଇନାଲି ଆମ ଗାଡ଼ିରେ ତେଲ ସରିଯାଇଥିଲା, ଆମେ ବର୍ତ୍ତମାନ ପାଇଁ ତେଲ ପକେଇଥିଲୁ। ଏଇଟା ଭାଇ ହେଲା ଡେଲାଙ୍ଗ ମାର୍କେଟ ପେଟ୍ରୋଲ ପମ୍ପ। ତ ଏ ନାଇରାରେ ଆମେ ତେଲ ପକେଇକି ଆମେ ଏଠି ୱେଟ୍ କରିଥିଲୁ। ଆମର ଦୁଇ ଜଣ ଆଉ ଅଛନ୍ତି ତେଲ ପକେଇବେ, ତ ଆମେ ତାଙ୍କ ପାଇଁ ୱେଟ୍ କରିଥିଲୁ। ନାଇରା ପେଟ୍ରୋଲ ପମ୍ପ ତେଲ ପକେଇ ସାରିଲା ପରେ ପୁଣି ଥରେ ଆମେ ବାହାରିଥିଲୁ ଆମ ସଫରରେ। ଆପଣମାନେ ତ ଜାଣିଥିବେ ଆମେ କୋଉଠିକି ଯାଉଛୁ, ତ ଆପଣମାନଙ୍କୁ ବେଶୀ କିଛି କହିବାକୁ ପାରିବନି। ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ରୋଡ଼ ବର୍ତ୍ତମାନ ଆସ୍ତେ ଆସ୍ତେ ଜାମ୍ ହେବାକୁ ଲାଗିଲାଣି। ତ ଏବେ ପାଖାପାଖି 11ଟା 15 ହେଇଛି, ବେଶୀ ଜାମ୍ ହେଇନି। ତ ଆଉ କିଛି ସମୟ ପରେ ଦେଖିବେ, ଇଏ ରୋଡ଼ ଯେତିକି ଫାଙ୍କା ଦେଖିପାରୁଥିବେ, ଆଉ କିଛି ସମୟ ପରେ ଏ ରୋଡ଼ ପୁରା ହିଁ ଜାମ୍ ହେଇଯିବ। ମାନେ ଗାଡ଼ି ଯିବ କିନ୍ତୁ ଆସିପାରିବନି ଏ ରୋଡ଼ରେ, ଅଲଗା ପ୍ରକାର ପୁରା ଜାମ୍ ହେଇଯିବ। ଫାଇନାଲି ଆମେ ହଇରାଜପୁରରେ ଆସି ପହଞ୍ଚିଥିଲୁ। ଭାଇ, ବିଶ୍ୱାସ କରିବେନି, ଏତେ ପରିମାଣରେ ଏଠି ଜାମ୍ ଯେ ମୋତେ ଗାଡ଼ି ପାର୍କିଂ କରିବାକୁ ପାଖାପାଖି ଅଧଘଣ୍ଟା ଲାଗିଥିଲା। ଏତେ ସମୟ ଲାଗିବା ବହୁତ ମାନେ ପେସେନ୍ସ ବାହାରେ ହେଇଥିଲା। ତ ସେ ଯାହା ବି ହଉ, ଆମେ ଆସି ଭଲରେ ଭଲରେ ପହଞ୍ଚିଯାଇଥିଲୁ। ଆମେ ପହଞ୍ଚିଥିଲୁ, ଆଉ ଦୁଇ ଜଣ ପାଇଁ ଭାଇ ୱେଟ୍ କରୁଛୁ ଏଠି। ବର୍ତ୍ତମାନ ପାଇଁ 15 ମିନିଟ୍ ପାଖାପାଖି ତାଙ୍କ ପାଇଁ ୱେଟ୍ କଲୁଣି। ଆଉ 10 ମିନିଟ୍ ଭିତରେ ଯିଏ ନ ଆସନ୍ତି ଭାଇ, ସତରେ ବିଶ୍ୱାସ କରିବ, ତାଙ୍କୁ ଛାଡ଼ିକି ପଳେଇବୁ। ସେ ଆ ଭିତରେ ତ ନେଟୱାର୍କ ପ୍ରୋବ୍ଲେମ୍ ଏକ ରହୁଛି, ଦୁଇରେ ମାନେ ଖୋଜିବା ବହୁତ ମୁସ୍କିଲ। ଏତେ ପରିମାଣରେ ଲୋକ ଅଛନ୍ତି ଭାଇ, ପାର୍କିଂ ସେଣ୍ଟରରେ ଆପଣମାନେ ବିଶ୍ୱାସ କରିବେନି, ପାଖାପାଖି 15-20 ହଜାର ପ୍ଲସ୍ ଗାଡ଼ି ଏ ଭିତରେ ଥୁଆ ହେଇଛି। ଭାଇମାନେ, ଗାଡ଼ି ପାର୍କିଂ କରିସାରିଲା ପରେ ଆମେ ଆସି ପହଞ୍ଚିଲୁ ମୀନା ବଜାର ଭିତରେ। ମାନେ ହଇରାଜପୁରରେ ସବୁଠାରୁ ବଡ଼ ମୀନା ବଜାର ପଡ଼େ, ମୁଁ ଜାଣିନଥିଲି। ତ ମୋର ଫାର୍ଷ୍ଟ ଟାଇମ୍ ମାନେ ଆସିବା ହବ ଦିଅ, ମାନେ ଆଜି ଜମାଣ ମାନେ ଦେଖିବାକୁ ମୁଁ ଫାର୍ଷ୍ଟ ଟାଇମ୍ ଆଇଛି। କିନ୍ତୁ ଫଗୁ ବିଞ୍ଚ ମାନେ ଦିଅଁ ମେଳଣକୁ ମୁଁ ଆସିଛି, କିନ୍ତୁ ଜମାଣକୁ କେବେ ଆସିନି। ମୁଁ ଫାର୍ଷ୍ଟ ଟାଇମ୍ କିନ୍ତୁ ଆଜି ଆସିଛି। ଆଜି ଆସିବା, ଦେଖିବା କ'ଣ କ'ଣ କେମିତି ହେଉଛି। ତ ଯଦି ଡିଜେ ଫିଜେ ପୁରା ଭୟଙ୍କର ଡିଜେ, ମୁଁ ଭାବୁଛି ଭୟଙ୍କର ଡିଜେ ଯଦି ଆସିଥିବ। କ୍ୟାମେରା ତ ରେକର୍ଡ଼ିଂ ମୁଁ କରିପାରିନି, ଯେହେତୁ ମୁଁ ମୋବାଇଲରେ ଭିଡ଼ିଓ ବନାଉଛି। କୌଣସି ପ୍ରକାର ଇଫେକ୍ଟ ଲାଇଟ୍ ପଡ଼େ ତ ମୋ ମୋବାଇଲର କ୍ୟାମେରା ହିଁ ଡ୍ୟାମେଜ୍ କରିଦେବ, ରିସ୍କ ରହିପାରେ। ସେଥିଲାଗି ମୁଁ ଭିଡ଼ିଓ ଯଦି ହେବ ବନେଇ ପାରିବି, ଯଦି ସେତେ ପ୍ରୋବ୍ଲେମ୍ ହୁଏ ତାହେଲେ ଭିଡ଼ିଓ ଜମା ବି ବନେଇବିନି। ବର୍ତ୍ତମାନ ପାଇଁ ଆମେ ଅଲଗା ସାଇଡ଼୍ ପଟେ ଯାଉଛୁ, ଯେହେତୁ ଆମେ ଫାଙ୍କା ଦେଖିକି ଆଗ ଯେଉଁ ପଟେ ଫାଙ୍କା ଅଛି ସେଇପଟେ ଯାଉଛୁ, କାରଣ ବଜାର ଭିତରେ ପୁରା ପଶିକି ଗଲେ ବହୁତ ପରିମାଣରେ ଲୋକ ହେଇଛନ୍ତି। ଆଉ ଏତେ ପରିମାଣର ଲୋକ ହେଇଛନ୍ତି ଯେ କହିବାକୁ ଗଲେ ବୋଧେ ମୁଁ ଭାବୁଛି ଯେତିକି ପରିମାଣ ଲୋକ ଏଠି ଲୋକ ହେଇଛନ୍ତି, ଦୁଇରେ ଯେତିକି ପରିମାଣ ଲୋକ ଏଠି ଦୋକାନ ପକେଇଛନ୍ତି, ମାନେ ଗଣିବା ମୁସ୍କିଲ ହେଇଯିବ। ପାଖାପାଖି ବୋଧେ 2000, 2500 କି 3000 ପ୍ଲସ୍ ହେଇପାରେ ମୋ ମତରେ। ଦୋକାନ ଏଠି ପଡ଼ିଛି, ଯାହା ଖୋଜିବେ ଆପଣ, ଯାହା ଖୋଜିବେ ଏଠି ସବୁ ପ୍ରକାର ଦୋକାନ ପାଇବେ, A to Z। ଷ୍ଟେସନାରୀଠୁ ଆରମ୍ଭ କରି ଖେଳନା, ମାନେ ସାର୍ଟ ପ୍ୟାଣ୍ଟ ଦୋକାନ, ମାନେ ଚକି ଫକି, ମାନେ ଇତ୍ୟାଦି, ମାନେ ମିସ୍ତ୍ରୀ ସାମାନ ଜିନିଷ ବି ଏଠି ମିଳିବ ଭାଇ, ବିଶ୍ୱାସ କରିବେନି। ଖାଇବା ଜିନିଷ ତ ପଚାରିବେନି, ଯାହା ଖାଇବାକୁ ଖୋଜିବେ ସବୁ ପ୍ରକାର ଦୋକାନ ଭାଇ ଏଠି ପକେଇଛନ୍ତି। ସବୁ ପ୍ରକାର, ମାନେ 100 ଟଙ୍କାରୁ ଆରମ୍ଭ କରି 50 ଟଙ୍କାର ସାର୍ଟ ଏଠି ବିକ୍ରି ହେଉଛି ମୁଁ ଦେଖିଲି। ଆଉ ଏଠି ତ ଆଉ ଗୋଟେ ହାଇଟେକ୍ ମେଡ଼ିକାଲର ଗୋଟେ କ୍ୟାମ୍ପ ଏଠି ପକେଇଛନ୍ତି, ଫ୍ରି ଚେକଅପ୍ ଏରିଆ ମାନେ କରୁଛନ୍ତି। ଆପଣ ଯଦି ଚାହାନ୍ତି ଯେ ଆପଣ ବି ଆସିଥିବେ, ତାହେଲେ ଦେଖିଦେବେ। ଯଦି ଆପଣ କିଛି ପ୍ରୋବ୍ଲେମ୍ ଅଛି ତ ଏଠି ଆପଣମାନେ ଏଠି ଚେକଅପ୍ କରେଇ ପାରିବେ ନିହାତି ଭାବରେ। ଆଉ ଆପଣମାନେ ଦେଖିପାରୁଥିବେ କେତେ ପରିମାଣର ଲୋକ, ମାନେ ଫାଙ୍କା ଜାଗା ପଟେ ଆମେ ଯାଉଛୁ, ସେପଟେ ଦେଖିପାରୁଥିବେ କେତେ ପରିମାଣର ଲୋକ। ଆଉ କିଛି କିଛି ଲୋକ ତ ଏଠି ମାନେ ଫାଙ୍କା ଜାଗା ଦେଖିକି ମାନେ ପାରି ପୁରିକି ଶୋଇ ପଡ଼ିଛନ୍ତି।
ତ ଲୋକମାନଙ୍କୁ ଦେଖିକି ଯିବାକୁ ପଡ଼ିବ, ନହେଲେ ଯେଉଁମାନେ ବି ମାନେ ବର୍ତ୍ତମାନ ପାଇଁ ଦେଖିବା ହଇରାଜପୁରରେ କ'ଣ କ'ଣ ସବୁ ପ୍ରୋଗ୍ରାମ ଅଛି। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ବର୍ତ୍ତମାନ ପାଇଁ ମୁଁ ଗୋଟି ଗୋଟି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି କ'ଣ କ'ଣ ସେଠି ପ୍ରୋଗ୍ରାମ ହେଇଥିଲା ଆଉ କ'ଣ କ'ଣ ସବୁ ହେଇଛି, ଡିଟେଲ ଆପଣମାନଙ୍କୁ ବୁଝେଇବି। ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ରୁହନ୍ତୁ, ଦେଖନ୍ତୁ। ବର୍ତ୍ତମାନ ପାଇଁ ଏଠି ଭାଇ ମାନେ ଦେଖିପାରୁଥିବେ, କୋଟି କୋଟି ଲୋକ ଭଳିଆ ମୋତେ ଦେଖାନ୍ତି, କିନ୍ତୁ କୋଟି କୋଟି ଏଠି ଲୋକ ନାହାନ୍ତି। ଏ ପାଖାପାଖି 30-40 ହଜାର ଲୋକ ହେବେ, ସେଇ ଟାଇପ୍ର ଲୋକ ହେଇଯିବେ। ଆଉ ଦେଖିପାରୁଥିବେ ଚାରିଆଡ଼େ ଦେଖନ୍ତୁ, କେଜାଏ ଜାଗାରେ ଏଠି ପ୍ରୋଗ୍ରାମ ହେଉଛି, ପୁରା ଅଲଗା ପ୍ରକାରର ପ୍ରୋଗ୍ରାମ ହେଉଛି। ଲୋକ ମାନେ ଯେଉଁମାନେ ହଇରାଜପୁର ଯାଇଥିବେ, ସେମାନେ ଜାଣିଥିବେ ମାନେ ଏଇ ଟାଇପ୍ର ମଞ୍ଚ କେଉଁ ମାନେ ଦି ଚାରିଟା ପଡ଼ିଆରେ ପଡ଼ିଥିଲା। ଏଇଟା ସବୁଠାରୁ ବଡ଼ ମାନେ ଷ୍ଟେଜ୍ ହେଇଥିଲା। ଏଠି ବଡ଼ ବଡ଼ ସବୁ ମନ୍ତ୍ରୀ, ଏମଏଲଏ, ମୁଣ୍ଡି ମାନେ ଆସିଥିଲେ। ମୁଁ ଯେଉଁ ସମୟରେ ଭିଡ଼ିଓ ବନଉଥିଲି, ସେ ସମୟରେ ଭାଇ ଅସୀମା ପଣ୍ଡା ଗୀତ ବୋଲୁଥିଲେ। ତାଙ୍କ ଗୀତ ଟିକେ ଶୁଣିନେବା। ଆପଣମାନେ ବି ଟିକେ ଶୁଣି ନିଅନ୍ତୁ, ସିଏ କୋଉ ଟାଇପ୍ର ଗୀତ ବୋଲୁଛନ୍ତି, ଟିକେ ଶୁଣି ଆସନ୍ତୁ। ଭାଇମାନେ, ଆପଣମାନେ ବିଶ୍ୱାସ କରିବେନି, ମୁଁ କେତେ ଦୂରରେ ଠିଆ ହେଇକି ଆପଣଙ୍କ ପାଇଁ ଭିଡ଼ିଓ ବନଉଛି। ମାନେ ଏତେ ପରିମାଣ ଲୋକ ଯେ ଷ୍ଟେଜ୍ ପାଖକୁ ଯିବା ବହୁତ ମୁସ୍କିଲ ହେଇଯିବ। ଆପଣମାନେ ନିଜେ ନଜର କରନ୍ତୁ ଏ ଭିଡ଼ିଓ ମାଧ୍ୟମରେ କେତେ ପରିମାଣ ଲୋକ ହେବେ, ଆପଣ କଳ୍ପନା କରିପାରିବେ ଯେ କେତେ ପରିମାଣରେ ଏଠି ଲୋକ ହେଇଥିବେ। ଆଉ ଷ୍ଟେଜ୍ ପାଖକୁ ଯିବା ଭୁଲିଯିବାଟା ମୋ ପାଇଁ ବେଟର୍ ହେବ, ଯେହେତୁ ଏତେ ପରିମାଣ ଲୋକ, ତାଙ୍କ ଆଡ଼େଇ ଗଲା ଭିତରେ ବୋଧେ ମୁଁ 10ଟା ଲୋକଙ୍କଠୁ ମାଡ଼ ଖାଇ ଦେଇଥିବି। ଯେହେତୁ ଏତେ ପରିମାଣ, ଦେଖନ୍ତୁ କେତେ ପରିମାଣ ଲୋକ ଏଠି ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି। ଆଉ ଅସୀମା ପଣ୍ଡା ମୁହଁ ତ ଦେଖାଯାଉନି, ମୋ ବହୁତ ଦୂରରୁ ମୁଁ ଜୁମିଂ କରିକି ଆପଣମାନଙ୍କୁ ଦେଖାଉଛି ଯେତିକି ଦେଖାଯାଉଛି। ଯେହେତୁ ମୁଁ କ୍ୟାମେରା ମାଧ୍ୟମରେ ଭିଡ଼ିଓ ବନାଉଛି, ମୋ ପାଇଁ ଯଥେଷ୍ଟ। କ୍ୟାମେରା ନୁହଁ ତ ମୋବାଇଲ କ୍ୟାମେରା ମାଧ୍ୟମରେ ଭିଡ଼ିଓ ବନାଉଛି, ସେତିକି ଯଥେଷ୍ଟ। ଯଦି ବି ମୋ ପାଖରେ କ୍ୟାମେରା ଥାନ୍ତା, ସାୟଦ ମୁହଁଟା ଦେଖି ହେଇଯାଇଥାନ୍ତା। ଯେହେତୁ ମୋବାଇଲରେ ବନାଉଛି, ଯେତିକି ଦେଖାଯାଉଛି ସେତିକି ମୋ ପାଇଁ ଯଥେଷ୍ଟ। ମାନେ ମେଲୋଡ଼ି ପ୍ରୋଗ୍ରାମ ଭିଡ଼ିଓ ସେଠି ସାରିକି ଆସିଲା ପରେ ଆମେ ଆସି ପଡ଼ିଆର ଲାଷ୍ଟ ପାଖାପାଖି ପହଞ୍ଚିଥିଲୁ। ଏଠି ଆପଣମାନେ ଭାବୁଥିବେ ଏରା ସବୁ କ'ଣ। କହିନେଉଛି କି ଏରା ସବୁ ବାଣ ସବୁ ଲାଗିଛି ପଡ଼ିଆରେ, କେତେ ପରିମାଣ ଲାଗିଛି। ଏ ବାଣ ଫୁଟୁଥିବ ମାନେ ସନ୍ଧ୍ୟାଠୁ ସକାଳ ପର୍ଯ୍ୟନ୍ତ, ମାନେ ବାଣ ସରିବନି, ଏତେ ପରିମାଣର ବାଣ ଏଠି ଫୁଟାନ୍ତି। ମାନେ ସତ କହୁଛି, ମାନେ ହଇରାଜପୁର ଆସିବାର ମୋର ପୁରା ପଇସା ଉଠିଗଲା। ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ପୁରା ଜିନିଷ ଆଣିଛନ୍ତି, ପୁରା ଲେଜେଣ୍ଡାରୀ ଜିନିଷ। ମାନେ ଅଘୋରୀ ଆଣିଛନ୍ତି, ଅଘୋରୀ ମାନେ ଅଲଗା ପ୍ରକାର ବେଶ ଧରିଛି। ତା ମୁଣ୍ଡରୁ ମାନେ ମୁଣ୍ଡରୁ ମଥାରୁ ଚାରିଆଡ଼ୁ ନିଆଁ ବାହାରୁଛି ଆଉ ଉପରେ ଗୋଟେ ହନୁମାନ ବାହାରୁଛି। ଭାଇ, ଡିଜେ ତ ଭାଇ କମନ କଥା, ସବୁଆଡ଼େ ଭାଇ ଡିଜେ ବାଜେ। ଏଇ ସବୁ ନୂଆ ନୂଆ ଜିନିଷ ଆଣିବ ଭାଇ, ଦେଖିବାକୁ ପୁରା ମଜା ଲାଗିବ, ତା ସାଙ୍ଗରେ ଏନ୍ଜୟ ବି ଅଲଗା ପ୍ରକାର। ଲୋକ ତ ଭାଇ ପୁରା ଭରା ଲୋକ, ଯୁଆଡ଼େ ଦେଖିବେ ଭାଇ ଲୋକ, ପଡ଼ିଆ ମାନେ ଭର୍ତ୍ତି, ଏତେ ପରିମାଣ ଲୋକ ଦେଖିପାରୁଥିବେ। ତା ମଥାରେ ପୁରା ଅଲଗା ଟାଇପ୍ର ନିଆଁ ବାହାରୁଥିଲା, ମାନେ କମ୍ କମ୍ ସମୟ ନିଆଁ ବାହାର କରୁଛି। ଯେହେତୁ ବୋଧେ ଇଏ ଗ୍ୟାସ୍ ତାର ଅଲଗା ପ୍ରକାର କ'ଣ କେମିତି କେଉଁ ଟାଇପ୍ର ସିଷ୍ଟମ୍ ତ ସେଇଟା ଆମକୁ ଜଣା ନାହିଁ ଭାଇ। ଯିଏ ଯେଉଁ ଜିନିଷ ଆଣିଥିବ ସେ ତାକୁ ଜଣା। ଆମେ ଭାଇ ଏଠି ଦେଖିକି ମଜା ନେବା କଥା। ଲୋକ ଦେଖୁଛନ୍ତି, ମାନେ ଭିଡ଼ିଓ ଯେଉଁ ନୂଆ ନୂଆ ଜିନିଷ ଦେଖୁଛନ୍ତି, ସେଥିଲାଗି ସବୁ ଭିଡ଼ିଓ ବନଉଛନ୍ତି। ଏଇଟା ଖୁସି ଲାଗିଲା କି ଲୋକମାନେ ଗୋଟେ ମେମୋରେବଲ୍ ପାଇଁ ଗୋଟେ ଭିଡ଼ିଓ ବନଉଛନ୍ତି। ମେନ୍ କଥା କହିନେଉଛି କି ହଇରାଜପୁର ବାଣରେ ପୁରା ଏତେ ଫେମସ୍ କି ଏଠି ଯେତିକି ବାଣ ମାରନ୍ତି, କୁଆଡ଼େ ସାୟଦ ବି ଏତିକି ବାଣ କୁଆଡ଼େ ଫୁଟଉନଥିବେ। ପ୍ରଚୁର ପରିମାଣ ବାଣ ଫୁଟେଇବେ। ସନ୍ଧ୍ୟାରେ ବାଣ ମରା ଏମିତି ହଉଥିବ, ସ୍କାଏ ଏତେ ପରିମାଣ ଏଠି ମାରନ୍ତି, ଏମିତି ମାରୁଥିବେ ଯେ ରାତି ଯାକ ସକାଳ ହେଇଯିବ ପଛେ ବାଣ ବୋଧେ ସରିବନି, ଏତେ ପରିମାଣରେ ଏଠି ବାଣ ଫୁଟାନ୍ତି ଲୋକମାନେ। ଏଇ ସବୁ ଦେଖିବା ପାଇଁ ମାନେ ହଇରାଜପୁର ପସନ୍ଦ କରନ୍ତି। ବର୍ଷକରେ ଭାଇ ଦୋଳ ଯାତ୍ରା ଏମିତି ଗୋଟେ ଥାକ ଏଠି ଏଡ଼େ ବଡ଼ ପଡ଼ିଆ, ମାନେ ଲୋକମାନେ ଭର୍ତ୍ତି ପୁରା ଭରା ଯେ ଯୁଆଡ଼େ ଦେଖିବ ଲୋକ ହିଁ ଲୋକ, ମାନେ ହଜାର ହଜାର ସଂଖ୍ୟାର ଲୋକ। ଆପଣଙ୍କୁ ଗଲା ବେଳକୁ ଆପଣଙ୍କୁ ବାଇକ୍ ଷ୍ଟାଣ୍ଡର ଭିଡ଼ିଓ ଦେଖେଇବି, କେତେ ପରିମାଣର ଗାଡ଼ି ସେଠି। ଆପଣ ମୋ କଥା ବିଶ୍ୱାସ କରୁନଥିବେ, ମୁଁ ଫାଷ୍ଟରୁ କହିଥିବି ଏତିକି ପରିମାଣର ଗାଡ଼ି, ମାନେ 15,000 20,000 ପ୍ଲସ୍ ଗାଡ଼ି ହେବ। ଆପଣ ନିଜେ ମାନେ କଳ୍ପନା କରିବେ, ଯେତେବେଳେ ଭିଡ଼ିଓ ଦେଖେଇବି ଆପଣମାନେ ଯେତେବେଳେ ଭାବିବେ କି ହଁ ହେଇଥିବ କି ନ ହେଇଥିବ, ମୁଁ ସତ କହୁଛି ମିଛ କହୁଛି, ଆପଣମାନେ ଜାଣିପାରିବେ। ଆପଣ ଦେଖନ୍ତୁ କେତେ ପରିମାଣର କେତେ କେତେ ଡିଜାଇନର ସବୁ ବାଣ ଏଠି ଫୁଟଉଛନ୍ତି। ଫାଇନାଲି ଆମର ବୁଲାବୁଲି ହରିରାଜପୁରରେ ସରିଯାଇଛି। ଯାହା ବୁଲିବା କଥା ମେନ୍ ଜିନିଷ ସବୁ ବୁଲି ଦେଇଛୁ। ତ ବର୍ତ୍ତମାନ ପାଇଁ ଆମେ ପାର୍କିଂ ଲଟ୍କୁ ଆସିଛୁ, ଆମ ଗାଡ଼ି ଖୋଜୁଛୁ। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ କେତେ ପରିମାଣର ଗାଡ଼ି। ତ ବର୍ତ୍ତମାନ ପାଇଁ ଏବେ ଟାଇମ୍ 5ଟା ହେଲାଣି, କେତେ ପରିମାଣର ଲୋକ ଏଠି ପଳେଇଲାଣି, ସେଥିଲାଗି ଗାଡ଼ି ପ୍ରାୟ ଫାଙ୍କା ଫାଙ୍କା ଏ ପଡ଼ିଆ ଦେଖାଯାଉଛି। ସେଥିଲାଗି ଆପଣମାନେ ଭାବୁଥିବେ ହଁ ଇଏ ମିଛ କହୁଥିଲା, ଏତିକି ବେଳେ କହୁଥିଲା କ'ଣ 15,000 20,000 ପ୍ଲସ୍ ଗାଡ଼ି। ଆପଣମାନଙ୍କୁ ମୁଁ ନିହାତି ଭାବରେ ଭିଡ଼ିଓ ଦେଖେଇବି, ସେ ଭିଡ଼ିଓ ବି ବନେଇଛି। ତ ବର୍ତ୍ତମାନ ପାଇଁ ମୁଁ ଗାଡ଼ି ଖୋଜୁଛି, ଗାଡ଼ି ମାନେ କେଉଁଠି ରଖିଛି ମୁଁ ସତ ମାନେ ପଡ଼ିଆ ମୋତେ ମାନେ ଏକା ଟାଇପ୍ର ସବୁଆଡ଼େ ଦେଖୁଛି, ଯୁଆଡ଼େ ବି ଯାଉଛି ମୋତେ ଏକା ଟାଇପ୍ର ଦେଖାଯାଉଛି ଗାଡ଼ି। ହଁ ଏଇଠି ରଖିଛି। ଆଉ ମୁଁ ତାପରେ ସେଠିକି ଗଲା ବେଳକୁ ଆରେ ହେ ଗାଡ଼ି ଏଠି କ'ଣ ନାହିଁ? ତ କ'ଣ ଡାଉଟ୍ ଲାଗୁଛି, ଏହା ଡାଉଟ୍ ଲାଗୁଛି କି ଗାଡ଼ି କିଏ ନେଇଗଲା ଏ ଜାଗାରୁ।
ତ ଗାଡ଼ି ଟେନସନ୍ ନେବା ଦରକାର ନାହିଁ, ଯେହେତୁ ଆମେ 30 ଟଙ୍କା ଦେଇକି ପାର୍କିଂ ମାନେ ପାର୍କିଂ ପାଇଁ ମାନେ ସିକ୍ୟୁରିଟି କାଟୁଛୁ, କିଛି ଭୟ ନେବାର ନାହିଁ। ଗାଡ଼ି ହଜିଲେ ଭାଇ କମିଟି ତରଫରୁ ଗାଡ଼ି ଭାଇ ନୂଆ ଦେବେ, କିଛି ଟେନସନ୍ ନାହିଁ ଭାଇ। ଆମର ଦୁଃଖ ଲାଗିବ ଅବଶ୍ୟ, ଯଦି ପୁରୁଣା ଗାଡ଼ି ହଜିଯାଏ ଦୁଃଖ ଲାଗିବ, ଯେହେତୁ ଆମର ଏତେ ଇମୋସନ୍ ଯୋଡ଼ି ହେଇକି ଅଛି ଆମ ଗାଡ଼ି ସହ। ବର୍ତ୍ତମାନ ଭାଇ ସରୋଜ ଭାଇ ଡାଉଟ୍ ଉପରେ ଅଛି, ଗାଡ଼ି ବର୍ତ୍ତମାନ ପାଇଁ କିଏ ନେଇଗଲା ନା କ'ଣ, ସେଥିଲାଗି ପୁରା ଡାଉଟ୍ରେ ଅଛି। ସେ ଖୋଜୁଛି ପୁରା, ମାନେ ତଳ ମାନେ ମାଟିକି ବି ଅନଉଛି, ମାନେ ଗାଡ଼ି ଟାୟାର ଚିହ୍ନ ପଡ଼ିଥିବ କି। ତ ବର୍ତ୍ତମାନ ପାଇଁ ମୁଁ ଗାଡ଼ିକି ପାଇଗଲି ଦୂରରୁ। ବର୍ତ୍ତମାନ ପାଇଁ ଗାଡ଼ି ପାଖକୁ ଯାଉଛି, ଦେଖନ୍ତୁ ମୋ ଗାଡ଼ି ମାନେ ମିଳିଗଲା। ବର୍ତ୍ତମାନ ସରୋଜ ବି ଖୁସି, ଯାହା ହଉ ଏଠି ଗାଡ଼ି ରଖିଛୁ, ମାନେ ସେତେ ମାନେ ହାଫ୍ କିଲୋମିଟର ଦୂରରୁ ଖୋଜୁଛୁ ଗାଡ଼ି, ସେଠି ରଖିଥିଲୁ ଗାଡ଼ି ରଖିଥିଲୁ। କିଛି ନାହିଁ ଭାଇ, ଏକା ଟାଇପ୍ର ଲାଗୁଛି, ସେଥିଲାଗି ମୁଁ ଡାଉଟ୍ରେ ଥିଲି ଏଠି ରଖିଥିଲି ବୋଲି। ମାନେ ମୋ କହିବା ଅନୁଯାୟୀ ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ ପାର୍କିଂ ଲଟ୍ର ଆସିଲା ବେଳେ ଭିଡ଼ିଓ ବନେଇଥିଲି। ଏଇଠୁ ଆପଣମାନେ ଅନ୍ଦାଜା ଲଗାନ୍ତୁ କେତେ ପରିମାଣରେ ଏଠି ଗାଡ଼ି ପାର୍କିଂ ହେଇଛି, ଆଉ ପୁଣି ଲୋକ ୱେଟ୍ କରୁଛନ୍ତି ଗାଡ଼ି ପାର୍କିଂ କରିବାକୁ। ଆପଣମାନେ ଦେଖିପାରୁଥିବେ କେତେ ପରିମାଣର ଲାଇନ୍ ଲଗେଇଛନ୍ତି ଗାଡ଼ି ପାର୍କିଂ କରିବା ଭାଇ। ମୁଁ ତ ବହୁତ ସମୟ ୱେଟ୍ କରି କରିକା ଭିତରେ ପାଇଁ ଏଣ୍ଟ୍ରି କଲା ପରେ ଅଧଘଣ୍ଟା ଲାଗିଥିଲା ଗାଡ଼ି ପାର୍କିଂ କରିବା, ମାନେ ଏତେ ପରିମାଣରେ ଗାଡ଼ି ଥୁଆ ହେଇଛି, ବୁଲେଇ ବୁଲେଇ ଗାଡ଼ି ବହୁତ ସମୟ ଲାଗିଥିଲା, ଅଧଘଣ୍ଟା ଲାଗିଯାଇଥିଲା ଗାଡ଼ି ପାର୍କିଂ କଲା ବେଳକୁ। ତ ଆପଣମାନେ ଏଇଠୁ ଅନ୍ଦାଜା ଲଗେଇ ଦିଅନ୍ତୁ ଗାଡ଼ି କେତେ ପରିମାଣ ଭିତରେ ଥୁଆ ହେଇଥିବ ଆଉ କେତେ ପରିମାଣ ଗାଡ଼ି ଭିତରେ ପଶୁଛି।